It's just a break. ସବୁଦିନ ମନୋଟୋନସ୍ ଲାଇଫ୍, ସବୁବେଳେ ଲୋକ ଅଫିସ୍ ଯିବେ, କାମ କରିବେ, ନହେଲେ ସଣ୍ଡେ ଦିନ ଟିକେ ରେଷ୍ଟ କରିବେ, ଶୋଇବେ। କିନ୍ତୁ ଶୀତୁଆ ସକାଳରେ ଯଦି ଜଗିଂ କରିବେ, ଡାନ୍ସ କରିବେ, ମ୍ୟୁଜିକ୍ରେ ଡାନ୍ସ କରିବେ, ପେଣ୍ଟିଂ କରିବେ, କଲରଫୁଲ୍ ଯେଉଁ ରଙ୍ଗୋଲି କରିବେ, ତ ଡେଫିନେଟଲି ଗୋଟେ ଅଲଗା ମଜା ରହିଛି। ବଡି ମଧ୍ୟ ରେଜୁଭିନେଟ୍ ହେବ। ତେଣୁ ଭୁବନେଶ୍ୱରବାସୀଙ୍କୁ ଗୋଟେ ବହୁତ ଭଲ ଏଣ୍ଟରଟେନମେଣ୍ଟ ଦେବା ପାଇଁ ପଥୋତ୍ସବ, ଆଉ କିଛି ଲକ୍ଷ୍ୟ ନାହିଁ। ଭୁବନେଶ୍ୱରବାସୀ ଖୁସି ହେବେ। ପ୍ରତିବର୍ଷ ପଥୋତ୍ସବ ହୁଏ, ଏ ବର୍ଷ ମଧ୍ୟ ଭୁବନେଶ୍ୱରବାସୀଙ୍କ ଅପେକ୍ଷାର ଅନ୍ତ ଘଟିଛି, ପଥୋତ୍ସବ ଆରମ୍ଭ ହେଇଛି। ୟେସ୍, ଦୁଇଥର ଡିଲେ ହେଇଥିଲା, କାରଣ ଆପଣ ମଧ୍ୟ ଜାଣିଛନ୍ତି, ଯେହେତୁ ରାଷ୍ଟ୍ରୀୟ ଶୋକ ପାଳନ କରାଯାଉଥିଲା, ସେଥିରେ ସେଲିବ୍ରେସନର କୌଣସି ଚାନ୍ସ ମଧ୍ୟ ନଥିଲା। ତେଣୁ ଆଜି ସେ ମୌକା ଆସିଛି। ଆଉ ଦୁଇଟି ମଧ୍ୟ ଯେମିତି ଏକାମ୍ର ଏବଂ ନର୍ଥରେ ମଧ୍ୟ ହୁଏ, ସେମିତି ମଧ୍ୟ ନର୍ଥ କନଷ୍ଟିଚୁଏନ୍ସିରେ ଆଉ ଏକାମ୍ର କନଷ୍ଟିଚୁଏନ୍ସିରେ ମଧ୍ୟ ଆମର ଆଉ ଦୁଇଟା ରହିବ, ଆସନ୍ତା ରବିବାର ଆଉ ତାର ଆସନ୍ତା ରବିବାର। ଆଉ ନିଶ୍ଚିତ ଭାବରେ ଏଇଟା ଗୋଟେ କୋଇନ୍ସିଡେନ୍ସ, ଯେହେତୁ ପ୍ରବାସୀ ଭାରତୀୟ ଦିବସ ପଡ଼ୁଛି, ତେଣୁ ଆମେ ସମସ୍ତେ ସେଲିବ୍ରେଟ୍ କରିବା। ଆମେ ଚେଷ୍ଟା କରୁଛୁ ଯେ ପୁରା ସିଟି କେମିତି ଭାଇବ୍ରେଟ୍ ହେଇକି ରହିବ, ସବୁ ଲୋକଙ୍କର ଇନଭଲଭମେଣ୍ଟ ରହିବ ଇଏ ବିଭିନ୍ନ ପ୍ରୋଗ୍ରାମରେ, ସେମାନେ ନିଜେ ଏନ୍ଜୟ କରିବା ସହିତ ଗୋଟେ ପରିବେଶ ତିଆରି କରିବେ, ଯେମିତିକି ଅତିଥିମାନେ ଆସୁଛନ୍ତି ତାଙ୍କୁ ଗୋଟେ ବହୁତ ଭଲ ପରିବେଶ ମିଳିବ। ତେଣୁ ନିଶ୍ଚିତ ଭାବରେ ଏଇଟା ବି ଗୋଟେ ତା ସାଙ୍ଗରେ ସାମିଲ ହେଇଯାଇଛି। ତେଣୁ we are lucky, ବହୁତ ଖୁସି ଲାଗୁଛି। ଦେଖନ୍ତୁ, ଏତେ ଥଣ୍ଡା ସତ୍ତ୍ୱେ ମଧ୍ୟ ବହୁତ ଲୋକ ଆସିଛନ୍ତି। ତେଣୁ ଆହୁରି ମଧ୍ୟ ବଢ଼ିବେ ଲୋକ। ତେଣୁ ଆଶା କରୁଛି ବହୁତ ସକ୍ସେସ୍ ରହିବ ବୋଲି।